ଅଦିନିଆ ବର୍ଷା ପ୍ରଭାବରେ ଗତ 2 ଦିନ ଧରି କନ୍ଧମାଳ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ବର୍ଷା ହେଉଛି। ଆଜି ସକାଳୁ କିଛି ସମୟ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବା ସହ ପ୍ରବଳ ପବନ ବହିବା ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। କେଉଁଠି ଘର ଭାଙ୍ଗିଥିବା ତ କେଉଁଠି ଗାଡ଼ି ଉପରେ ଗଛ ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ବ୍ୟାଘାତ ହୋଇଛି। ଫୁଲବାଣୀ ସଦର ମହକୁମାର କଲେଜ ଛକ, ମେଡିକାଲ ଛକ ଭଳି ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ସହିତ ବିଦ୍ୟୁତ୍ ବ୍ୟାଘାତ ହୋଇଥିବା ବେଳେ ଫୁଲବାଣୀର ସ୍ଥାନୀୟ ଫେଜିଂ ସାହିଠାରେ କିଛି ଲୋକଙ୍କ ଘରେ ଗଛ ଭାଙ୍ଗି ପଡ଼ିଥିବାରୁ 5ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଥିବାରୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ଷା ଛାଡ଼ିବା ପରେ ବିଦ୍ୟୁତ୍ ବିଭାଗ, ପୋଲିସ ବିଭାଗ ଓ ଅସୁବିଧା ସମୟରେ ଜନସାଧାରଣଙ୍କର ସହଯୋଗରେ ସହାୟତା କରୁଥିବା ଟିମ୍ ହ୍ୟୁମାନିଟିକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିବା ଗଛଟିକୁ କାଟି ରାସ୍ତା କଡ଼ରେ ବାହାର କରୁଛନ୍ତି। ବର୍ଷା ପବନର ଏଭଳି ତାଣ୍ଡବରେ ସ୍ଥାନୀୟ ଲୋକେ ଭୟଭୀତ ହେଉଥିବା କହିଛନ୍ତି। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।